ଜୟ ହିନ୍ଦ। ତ welcome to ND Education. ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଟପିକ ବିଷୟରେ ଡିସ୍କସନ କରିବାକୁ ଯାଉଛି କି ଟପିକଟି ହେଉଛି ଆପଣଙ୍କର petrol price since 2000 to 2024। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆପଣଙ୍କର ଭାରତ ବର୍ଷରେ ପେଟ୍ରୋଲ ପ୍ରାଇସ୍ର ତାର ରାଇଜ୍, ତାର ଫଲ୍, ଓକେ, କେତେ ପରସେଣ୍ଟ ରାଇଜ୍ ହେଇଛି, କେତେ ପରସେଣ୍ଟ ଫଲ୍ ହେଇଛି, କୋଉ ଏରାରେ, ଏନଡିଏ ଏରାରେ କେତେ ଥିଲା, ପୁଣି ୟୁପିଏ ଏରାରେ କେତେ ହେଲା, କେତେ ପରସେଣ୍ଟେଜ ରାଇଜ୍ ହେଲା, ତ ସବୁ ମୁଁ ତାକୁ ଡିସ୍କସନ କରିବି। ତ ଡିସ୍କସନ ସରିଲା ପରେ decision is yours. ତାପରେ ଆପଣ ଡିସିସନ କରିବେ, ଡିସିସନ ନେବେ କି କୋଉ ଗଭର୍ଣ୍ଣମେଣ୍ଟ କେତେ ଭଲ ଏବଂ କୋଉ ଗଭର୍ଣ୍ଣମେଣ୍ଟ ଟାଇମରେ କେତେ ପରସେଣ୍ଟ ଇନକ୍ରିଜ ହେଇଛି। ତାପରେ ଆପଣମାନେ ପଜିଟିଭ କ୍ରିଟିସିଜମ କରିବେ। ଓକେ, ତ କ'ଣ କରାଯାଇ ପାରିବ, ପଜିଟିଭ କ୍ରିଟିସିଜମ କରିବେ। ଓକେ, ତ let us start. Okay, ତ ଆମ ସମସ୍ତଙ୍କୁ ଜଣାଅଛି 2004 ମସିହା ପର୍ଯ୍ୟନ୍ତ, 2004 ମସିହା ପର୍ଯ୍ୟନ୍ତ ଆପଣଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲା। ଓକେ, ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲା। ତ ଏନଡିଏ ଗଭର୍ଣ୍ଣମେଣ୍ଟରେ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ଅଟଳ ବିହାରୀ ବାଜପେୟୀ ଜି ଥିଲେ। ଓକେ, ତାଙ୍କ ଏରା ଯେବେ 2004ରେ ଶେଷ ହେଲା, ତ ସେଇ ସମୟରେ ଭାରତ ବର୍ଷରେ ପେଟ୍ରୋଲ ପ୍ରାଇସ୍ କେତେ ଥିଲା? 34 ରୁପିଜ। ତ ମୁଁ ଲେଖି ରଖୁଛି। ତାହେଲେ 2004 ମସିହାରେ ଆପଣଙ୍କର ପେଟ୍ରୋଲ ପ୍ରାଇସ୍ କେତେ ଥିଲା ଆପଣଙ୍କର ନା 34 ରୁପିଜ। ତ 2004 ପରେ ଇଲେକ୍ସନ ହେଲା, ଇଲେକ୍ସନରେ ଏନଡିଏ ଗଭର୍ଣ୍ଣମେଣ୍ଟ ଡିଫିଟ୍ ହେଲା। ତ ତାପରେ ୟୁପିଏ 1 ଏରା ଷ୍ଟାର୍ଟ ହେଲା, ଯୋଉଟା 2004ରୁ 2009 ମସିହା ପର୍ଯ୍ୟନ୍ତ। ଦେନ୍ ୟୁପିଏ 2 ଆରମ୍ଭ ହେଲା 2009ରୁ 2014 ପର୍ଯ୍ୟନ୍ତ। ଓକେ, ତ ଇଏ ଆପଣ ଯୋଉ 10 ବର୍ଷ ଏରା, 10 ଇୟର ଏରା ୟୁପିଏ ଗଭର୍ଣ୍ଣମେଣ୍ଟ। ତ ଯୋଉଠି ଏନଡିଏ ଗଭର୍ଣ୍ଣମେଣ୍ଟ ସମୟରେ ଆପଣଙ୍କର ପେଟ୍ରୋଲ ପ୍ରାଇସ୍ ଥିଲା 34 ରୁପିଜ, ତ ଆପଣ ଦେଖନ୍ତୁ 2005ରେ 38 ରୁପିଜ, 2006ରେ 41 ରୁପିଜ, 2007ରେ 44 ରୁପିଜ, 2008ରେ 51 ରୁପିଜ, 2009ରେ 48, 10ରେ 52, 11ରେ 63.77, 2012ରେ 68.57, 2013ରେ 72.26 ଏବଂ 2014ରେ 72.43। ଓକେ, 72.43। ତାମାନେ 34ରୁ କେତେ ପହଞ୍ଚିଲା? 72.43 ପହଞ୍ଚିଲା। ତାହେଲେ that is approximately 72 ଯଦି ଧରିଦେବା, ତାହେଲେ ପ୍ରାଇସ୍ ଡିଫରେନ୍ସ କେତେ ଆସିବ ନା ଆପଣଙ୍କର 72 ମାଇନସ୍ 34, ତ 38 ରୁପିସ୍। ତ 38 ରୁପିଜର ଡିଫରେନ୍ସ, 38 ଟଙ୍କା ପ୍ରାଇସ୍ ରାଇଜ ହେଇଥିଲା 10 ବର୍ଷ ଭିତରେ। 2004ରୁ 2014 ଭିତରେ ଆପଣଙ୍କର 38 ରୁପିସ୍ ରାଇଜ ହେଇଥିଲା ପ୍ରାଇସ୍। ଓକେ, ଏଟା ଅଥେଣ୍ଟିକ ଡାଟା ମୁଁ ଆପଣଙ୍କୁ କହୁଛି, ଆପଣ ଗୁଗଲ ସର୍ଚ୍ଚ ଦେଖନ୍ତୁ, ହେଲା। ଇଏ କୌଣସି ବାୟସ ଡାଟା ନୁହେଁ, ଯାହା ମୁଁ ଡାଟା ଆପଣଙ୍କୁ ଦଉଛି ଅଥେଣ୍ଟିକ ଡାଟା ଦଉଛି। ଯଦି ଆମେ ପରସେଣ୍ଟେଜ ରାଇଜ ଦେଖିବା, କେତେ ପରସେଣ୍ଟ ବୃଦ୍ଧି ହେଲା, ତ କେତେ ହବ ନା 38 by 34 into 100। ଆପଣଙ୍କୁ ହିସାବ କରିବେ, ନିୟର ଆବାଉଟ 111%, 111% ରାଇଜ ହେଲା ପ୍ରାଇସ୍, 111% ରାଇଜ ହେଲା। କ୍ଲିୟର? ତ ଏବେ ଆମେ ଦେଖିବା ନେକ୍ସଟ ଏନଡିଏ ଏରା। ଏନଡିଏ ର ଦିଟା ଏରା ଯାଇଛି, ଏବେ ଥାର୍ଡ ଏରା ଚାଲିଛି ଆପଣଙ୍କର, କି ଯୋଉଟା ଆପଣଙ୍କର 2014ରୁ NDA 1, NDA 2, NDA 3 ଏଟା କଣ୍ଟିନ୍ୟୁଡ। ଓକେ, ତ ଯଦି ଆପଣ ଏଇ 10 ବର୍ଷ କମ୍ପେୟାର କରିବା, ଓକେ, ତ ତାହେଲେ ଏମାନେ ୟୁପିଏ କେତେ ଆପଣଙ୍କ 72 ରୁପିରେ ଛାଡ଼ି ଯାଇଥିଲା। ତ ଯଦି ଆମେ ଦେଖିବା ବର୍ତ୍ତମାନ ଚାର୍ଟ ଲକ୍ଷ୍ୟ କରନ୍ତୁ, 2015ରେ ଦେଖନ୍ତୁ, ଯୋଉଠି 72.43 ଥିଲା, କମିକି 60.5 ହେଲା। 2016ରେ 64 ହେଲା, 17ରେ 70 ରୁପିଜ ପାଖାପାଖି, 18ରେ 78.5, 19ରେ ପୁଣି କମିଲା 73.83, 20ରେ 80.43, 21ରେ 95.41, 22ରେ 95, 23ରେ 98, 24ରେ 100। ଆଚ୍ଛା, ଏଇ ଯୋଉ ପ୍ରାଇସ୍ କମେ ବଢ଼ିଲା, ଆପଣ ଜଣା ଅଛି, 2019 ମସିହାରେ ଯେବେ କୋଭିଡ-19 ଆସିଲା, କୋଭିଡ-19 ଆସିଲା ପରେ ଆପଣଙ୍କର ଯୋଉ କ୍ରୁଡ୍ ଅଏଲ ପ୍ରାଇସ୍ ଥିଲା ମାର୍କେଟରେ, ତ କ୍ରୁଡ୍ ଅଏଲ ପ୍ରାଇସ୍ କମିଲା। ଆପଣ କ୍ରୁଡ୍ ଅଏଲ ପ୍ରାଇସ୍ ସହିତ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ବହୁତ ଭାବରେ ରିଲେଟେଡ୍। ମୁଁ ଆଉ ଗୋଟେ ଲେକ୍ଚର ଆପଣଙ୍କୁ ବତେଇଦେବି କି କିପରି ଭାବରେ କ୍ରୁଡ୍ ଅଏଲ ପ୍ରାଇସଟା ଏଫେକ୍ଟ ପକାଏ ଆପଣଙ୍କର ପେଟ୍ରୋଲ ଡିଜେଲ ପ୍ରାଇସ୍ ଉପରେ। ତ ଯେହେତୁ ସେମାନେ କ୍ରୁଡ୍ ଅଏଲ ପ୍ରାଇସ୍ କମିଯାଇଥିଲା, ତ ଡେଫିନେଟଲି ମାର୍କେଟରେ ସବୁଆଡ଼େ ମାନ୍ଦାବସ୍ଥା ଥିଲା, ଡିମାଣ୍ଡ କମିଯାଇଥିଲା, ତ ସେଥିପାଇଁ ଆପଣଙ୍କର ପ୍ରାଇସ୍ କମିଥିଲା। ବଟ୍ ଯେତେବେଳେ 2022, 2021 ଯେତେବେଳେ ଆପଣଙ୍କର ଗିୟର ଅଫ୍ ହେଲା, ମାନେ ଇକୋନୋମି ଓପନ ହେଲା, ତ ନିଶ୍ଚିତ ଭାବରେ କ'ଣ ହବ ନା ତାର ଡିମାଣ୍ଡଟା ବଢ଼ିଲା। ଓକେ, ଦେଖନ୍ତୁ, ବହୁତ ସାରା ଜିଓ ପଲିଟିକାଲ ରିଜନ ରହୁଛି ଯାହା ପାଇଁ ପେଟ୍ରୋଲ ପ୍ରାଇସ୍ ବଢୁଛି। ଓକେ, ଏବେ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ଦରକାର। ଏବେ ଯୋଉ ଭଳି ଆପଣଙ୍କର ମଧ୍ୟପ୍ରାଚ୍ୟ କୁହନ୍ତୁ ବା ଆପଣଙ୍କର ୟୁକ୍ରେନ ରୁଷିଆ ୱାର କୁହନ୍ତୁ, ଏ ପରିସ୍ଥିତିରେ ମଧ୍ୟ ଗଭର୍ଣ୍ଣମେଣ୍ଟ କେମିତି ଇନଫ୍ଲାସନକୁ ଷ୍ଟାବିଲାଇଜ କରୁଛି, ଗଭର୍ଣ୍ଣମେଣ୍ଟ ପ୍ରାଇସକୁ, ଯୋଉ ପେଟ୍ରୋଲ ପ୍ରାଇସକୁ ଷ୍ଟାବିଲାଇଜ କରୁଛି, ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ଦରକାର। ଓକେ, ତ ପେଟ୍ରୋଲ ପ୍ରାଇସ୍ ଦେଖନ୍ତୁ, କିଛି ରାଇଜ ହେଇନି। ଏବେ ଯେମିତି ଇରାନ ଆଉ ୟୁଏସ୍ ବା ଇରାନ ଆଉ ଇସ୍ରାଏଲ ଯୋଉ ଚାଲିଛି, ମସଲା ଚାଲିଛି, ଫାଇଟ୍ ଚାଲିଛି, ତ ଏଇ ସମୟରେ ତ ପ୍ରାଇସ୍ ହାଇକ୍ ହବା କଥା, ବଟ୍ ଆମ ପାଖରେ ସେତିକି ରିଜର୍ଭ ଅଛି କି ପ୍ରାଇସ୍ ଏକ୍ଜାମ ବଢିନି। ଓକେ, ତ thanks two government କି ପ୍ରାଇସ୍ କୁ ସେମିତି ମେଣ୍ଟେନ କରିଛନ୍ତି। ହୁଏତ ଏବେ କିଛି ବଢିପାରେ। ଓକେ, କାହିଁକି ନା ବହୁତ ସାରା ଜିଓ ପଲିଟିକାଲ ରିଜନ ରହିଛି କି ଯୋଉଟା କି ପ୍ରାଇସ୍ ରାଇଜର କାରଣ ହେଇଥାଏ। ତ ଆମେ ସେମିତି ଗଭର୍ଣ୍ଣମେଣ୍ଟକୁ ଗାଳି କଲେ ବା ଇଏ କଲେ ବା ପେଟ୍ରୋଲ ତ ଆମେ କୋଉଟା ଆମେ ନିଜେ ପ୍ରଡକ୍ସନ କରୁନୁ, ତ ଆମେ ତାକୁ କଣ କରୁଛୁ? ଇମ୍ପୋର୍ଟ କରୁଛୁ। ତାପରେ ବହୁତ ସାରା ଚାର୍ଜେସ୍ ଲାଗେ, ଇମ୍ପୋର୍ଟ ଡ୍ୟୁଟି ଲାଗେ, ତାପରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଡିଫରେଣ୍ଟ ଷ୍ଟେଟର ଭାଟ ଲାଗେ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଲାଗେ, ତ ସବୁକୁ ନେଇକି ଆପଣ ପ୍ରାଇସ୍ ହେଇଥାଏ। ତ ତେଣୁ ଦେଖିବାର ଯଦି ଅଛି, ଫାଇନାଲି ଆପଣଙ୍କୁ ମୁଁ କହିଦଉଛି, ତ ଯୋଉଟା ଆପଣଙ୍କର 2014 ମସିହାରେ ଆପଣଙ୍କର ପ୍ରାଇସ୍ କେତେ ଥିଲା ଦେଖନ୍ତୁ କି 72 ରୁପିସ୍। ତ ସେଇଟା ଆପଣଙ୍କର ବଢି ବଢିକି ବଢି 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 କମି ବଢି କମି କେତେ ଆପଣ 100 ରୁପିସ୍। ତ ତାହେଲେ ଆପଣଙ୍କର ଇଏ ଫାଇନାଲ ହେଲା 100 ରୁପିସ୍, ଇଏ କେତେ ହେଲା 72 ରୁପିସ୍। ଯଦି ଆମେ ଡିଫରେନ୍ସ ଦେଖିବା, ତ 100 ମାଇନସ୍ 72, ତ ଆପଣଙ୍କ କେତେ ହେଲା ଏଟା ଆମର 28 ରୁପିସ୍। ସେଠି କେତେ ହେଲା? ରାଇଜ କେତେ ହେଲା? 38 ରୁପିସ୍। ଏବେ କେତେ ହେଲା ଆପଣଙ୍କର? 28 ରୁପିସ୍। ଓକେ, ଯଦି ମୁଁ ପରସେଣ୍ଟେଜ କାଲକୁଲେସନ କରିବା, ପରସେଣ୍ଟେଜ ରାଇଜ କେତେ ହେଇଛି ନା ଆପଣଙ୍କର ପରସେଣ୍ଟେଜ ରାଇଜ ହେଉଛି 28 by 72 into 100। ତ 2800 by 72 ଆଉ ଯଦି ହିସାବ କରାଯାଏ, approximately 40%, approximately 40% rise ହେଇଛି। ଯୋଉଠି ୟୁପିଏ ଏରାରେ 111% ଇନଫ୍ଲାସନ ବା ରାଇଜ ହେଇଥିଲା, ସେଠି ଏନଡିଏ ଏରାରେ ଆପଣଙ୍କର 40% ରାଇଜ ହେଇଛି। ଜଷ୍ଟ ଆପଣମାନେ କ'ଣ କରନ୍ତି ନା ଫିଗରକୁ ଦେଖିକି ଆପଣ କ'ଣ କରନ୍ତି ନା ଗାଳି କରନ୍ତି, ଭାଇ ଏତେ ପ୍ରାଇସ୍ ବଢିଗଲା, 72 ଟଙ୍କା ଥିଲା 100 ଟଙ୍କା ହେଇଗଲା, ଏତେ ପଇସା ବଢିଗଲା। ନୋ, ତ ଯେତେବେଳେ ଆପଣ କମ୍ପେୟାର କରିବେ, ଟୋଟାଲ ମ୍ୟାଥମେଟିକ୍ସକୁ କାଲକୁଲେସନ କରିକି ଆପଣ ତାକୁ କମ୍ପେୟାର କରନ୍ତୁ। ତ ଇଏ ଥିଲା ହଉଛି ଆପଣଙ୍କ ହିସାବ। ତ ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ କି କୋଉ ଗଭର୍ଣ୍ଣମେଣ୍ଟ ଟାଇମରେ କେତେ ପରସେଣ୍ଟ ରାଇଜ ହେଇଥିଲା। ଓକେ, ଆଚ୍ଛା, ଆଉ ଗୋଟେ ଡାଟା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଡାଟାଟି ହଉଛି ଦେଖନ୍ତୁ, State and central taxes on fuel, 2004ରୁ 2024 ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପର ଲିଟର କେତେ ଟ୍ୟାକ୍ସ ନେଉଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର ଲିଟର କେତେ ଟ୍ୟାକ୍ସ ନେଉଛି, ସେଣ୍ଟ୍ରାଲ ଟ୍ୟାକ୍ସ ଆଉ ଷ୍ଟେଟ୍ ଟ୍ୟାକ୍ସ। ଓକେ, ଆପଣ ଜାଣିଛନ୍ତି କି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଆପଣ ଯୋଉ GST, goods and services tax levy ହେଇନାହିଁ। ଓକେ, ତା ବାହାରେ ଅଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମିଳୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଲେଭି କରୁଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ତାପରେ ଭ୍ୟାଟ, ଭ୍ୟାଲୁ ଆଡେଡ ଟ୍ୟାକ୍ସ ତାପରେ ଲେଭି କରନ୍ତି। ତ ଆପଣ ଏଇ ଚାର୍ଟ ଲକ୍ଷ୍ୟ କରନ୍ତୁ, 2004 ମସିହାରେ ଯୋଉଠି ଆପଣଙ୍କର ଷ୍ଟେଟ୍ ନଉଥିଲା ପର ଲିଟର 8 ଟଙ୍କା, ସେଣ୍ଟର ନଉଲେ ଆପଣଙ୍କର 6 ଟଙ୍କା, ଟୋଟାଲ ଆମର 14 ଟଙ୍କା। ତ ବର୍ତ୍ତମାନ ଦେଖନ୍ତୁ, 2005ରେ ଆର 8 ଟଙ୍କା 50, 6 ଟଙ୍କା 50, 15 ଟଙ୍କା। 2006ରେ 9 ଟଙ୍କା, 7 ଟଙ୍କା, 16 ଟଙ୍କା। ତ ଯଦି ବର୍ତ୍ତମାନ ଦେଖିବା, ଆପଣ ଯଦି ଏ ଚାର୍ଟକୁ ଭଲରେ ଲକ୍ଷ୍ୟ କରିବେ, ତ ଆପଣ ଦେଖନ୍ତୁ କି 2024, ଆପଣ ଦେଖନ୍ତୁ 24 ସୁଦ୍ଧା ଆପଣଙ୍କର ଏଇଟା ଫାଇନାଲ କି ସେଟା ବଢିକି କେତେ ହେଲା ଆମର 32 ଟଙ୍କା, 32 ରୁପିସ୍, 32 ରୁପିସ୍। କି ଯୋଉଠି ଆପଣଙ୍କର ଷ୍ଟେଟ୍ ରହୁଛି କେତେ 17 ରୁପିସ୍ ଆଉ ସେଣ୍ଟ୍ରାଲ ରହୁଛି ଆପଣଙ୍କର 15 ରୁପିସ୍। ଓକେ, ତ ୟାର ପ୍ରାଇସ୍ କେତେ ଆମର ରହୁଛି ଆମର 32 ରୁପିସ୍। ତ ଟ୍ୟାକ୍ସେସ୍, ଯଦି ଟ୍ୟାକ୍ସେସ୍ କୁ ମାଇନସ୍ କରିଦେବା, ତ ଡେଫିନେଟଲି ଆମର petrol diesel price 60 to 70 rupees around ରହିବ। ବଟ୍ ଟ୍ୟାକ୍ସେସ୍ ତ ବୋଥ ସେଣ୍ଟର ବି ଦରକାର ଆଉ ଷ୍ଟେଟ୍ ଦରକାର।
କାହିଁକି ଦରକାର? ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ଆଣୁଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ବହୁତ ସାରା ସ୍କିମ୍ ଆଣୁଛନ୍ତି, ତ ସେ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମନି ଦରକାର। ସେ ମନି କୋଉଠୁ ଆସୁଛି? ତ କୋଉଠି ନା କୋଉଠି ଏଇ ଟାକ୍ସେସରୁ ଆସୁଛି। ତ ଆମକୁ ଭାବିବାର ଅଛି, ଯେହେତୁ ଗୋଟେ ସାଧାରଣ ଲୋକ ହିସାବରେ ଆମକୁ ଭାବିବାର ଅଛି। ନ ଭାବିକି ଆମେ ବିରକ୍ତିକର ଷ୍ଟେଟମେଣ୍ଟ ଦେବା, କୌଣସି ଗଭର୍ଣ୍ଣମେଣ୍ଟକୁ ଗାଳି କରିବା, ଓକେ, ସ୍ଲାଙ୍ଗସ ୟୁଜ କରିବା, that's not good, okay? ତ ସବୁ ଜିନିଷକୁ ବିଚାର କରିକି ଆମକୁ ଇଏ କରିବାକୁ ପଡିବ। ହଁ, ଆମେ ଏଠି ଗୋଟେ we forward suggestion କଣ ଦେଇପାରିବୁ ନା କି ଏଇ ଯୋଉ ପ୍ରାଇସ୍ ଅଛି, ଆର ଯୋଉ ଭ୍ୟାଟ 70 ରୁପିଜ, ଯୋଉ 15 ରୁପିଜ, ତ ଯଦି ଆମେ ଚାହାନ୍ତି, ଆକୁ ଚାହିଁଲେ କମ କରିପାରିବେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ ମୁଁ ଏ ଭ୍ୟାଟକୁ କମ କରିବା ପାଇଁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ ଭ୍ୟାଟକୁ କମ କରିବା ପାଇଁ, ତାହେଲେ ସେମାନେ ମଧ୍ୟ କମ କରିପାରିବେ। ଓକେ, ତ ତେଣୁ ଇଏ ଗୋଟେ ଜିନିଷ ରହୁଛି। ସେକେଣ୍ଡ ଜିନିଷ ହଉଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ କି ଯୋଉଟା ଆପଣ ଜାଣିଥିବେ କି ପେଟ୍ରୋଲ ଡିଜେଲ ଉପରେ ଆମର ଡିପେଣ୍ଡେନ୍ସକୁ କମ କରିକି ଏବେ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ ଭେହିକିଲ ଉପରେ ଅଧିକ ଫୋକସ ଦଉଛି, ତାପରେ ମଧ୍ୟ ସବସିଡି ଦଉଛି, ତାକି ଆମେ ଧୀରେ ଧୀରେ କିପରି ପେଟ୍ରୋଲ ଆଉ ଡିଜେଲ ଠୁ ଟିକେ ଦୂରେଇ ରହିବୁ, ତାର କନଜମ୍ପସନକୁ କମ କରିବୁ ଏବଂ ଇଲେକ୍ଟ୍ରିକ ଭେହିକିଲ କେମିତି ଆଗକୁ ନେଇକି ଯିବୁ, ଯାହାଫଳରେ ତ ଆମେ ଗୋଟେ କ୍ଲିନ୍ ଏନଭାରମେଣ୍ଟ କ୍ରିଏଟ କରିପାରିବୁ ଆଉ ଆମର ଯୋଉ ଡିପେଣ୍ଡେନ୍ସି ରହିଛି କାହା ଉପରେ, ପେଟ୍ରୋଲ ଡିଜେଲ ଉପରେ, ତା ମଧ୍ୟ କମିଯିବ। ସିମ୍ପଲ ଜିନିଷ, ଯେତେବେଳେ ହଉଛି ଡିମାଣ୍ଡଟା କମିଯାଏ ନା, ତ ପ୍ରାଇସ୍ କମିବ। ତ ସପ୍ଲାଏ ଡିମାଣ୍ଡ କଥା, ଯଦି ଡିମାଣ୍ଡ ରହିବନି ତ କଣ ହବ ନା ପ୍ରାଇସ୍ ଡେଫିନେଟଲି କମିବ ହିଁ କମିବ। ତ ଏଇ ଜିନିଷ ହଉଛି ଆପଣମାନଙ୍କୁ ଜାଣି ରଖିବାକୁ ପଡିବ। ଓକେ, ତ ଇଲେକ୍ଟ୍ରିକ ଭେହିକିଲ ଉପରେ ଅଧିକ ଫୋକସ କରାହଉଛି। ତ ଦେଖାଯାଉ ନେକ୍ସଟ ସେସନରେ ଗଭର୍ଣ୍ଣମେଣ୍ଟ କଣ ଡିସିସନ ନଉଛି ପେଟ୍ରୋଲ ଡିଜେଲକୁ ନେଇକି। ଏବେ ଯୋଉ ଆପଣଙ୍କର ଚାଲିଛି, ଆପଣ ଗୋଟେ ଜିନିଷ ଜାଣିଛନ୍ତି ନାହିଁ କି ଏବେ ପେଟ୍ରୋଲ ସହିତ ଇଥାନଲ ବ୍ଲେଣ୍ଡିଂ ଯୋଉ ହଉଛି, ତ ତାକୁ ମଧ୍ୟ ତାପରେ ବହୁତ ମାତ୍ରାରେ ପ୍ରୟାସ ଚାଲିଛି, ତାକି କିଛି ମାତ୍ରାରେ ପେଟ୍ରୋଲ ପ୍ରାଇସ୍ ମଧ୍ୟ କମି ଯାଇପାରେ। ଓକେ, ତ ଏଇ ସବୁ ଇନିସିଏଟିଭ ଯୋଉ ନିଆଯିବ, ଡେଫିନେଟଲି ତ ସମସ୍ତଙ୍କର ଭଲ ହବ କି ଆମ ଆଦମୀ ମାନଙ୍କ ଉପରେ ଭଲ ପ୍ରଭାବ ପଡିବ। ତ ଡାଟା ଫ୍ୟାକ୍ଟ ସହିତ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତ ଏବେ ଆପଣମାନଙ୍କ ଉପରେ ଡିସିସନ କି ଆପଣମାନେ ଏ ଡାଟାକୁ ଗ୍ରହଣ କରୁଛନ୍ତି ନା ଏମିତି ବାୟାସ ହେଇକି କିଏ କଣ କହିଦେଲା ଶୁଣିକି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଖାଲି ଗାଳି ଗୁଲଜ କରିବେ, ଆପଣ ତାକୁ ଗ୍ରହଣ କରୁଛନ୍ତି। ସେ ଡିସିସନ ଆପଣମାନଙ୍କ ଉପରେ, କାରଣ ସମ୍ପୂର୍ଣ୍ଣ ଡାଟା ସହିତ ମୁଁ ଆପଣଙ୍କ ପାଖରେ ରଖିଲି। ଆଶା କରେ ଲେକ୍ଚରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ, ତାକି ଏମିତି ପ୍ରତ୍ୟେକ ଦିନ ଭଲ ଭଲ କଣ୍ଟେଣ୍ଟ, ବହୁତ ଇନଫର୍ମେଟିଭ କଣ୍ଟେଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିପାରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।